ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, +3 ଫାର୍ଷ୍ଟ ଇୟର୍କୁ ନେଇ ଏକ ବହୁତ ବଡ଼ ଖବର ଆସୁଛି। ଓଡ଼ିଶା ସରକାର ଆଜି ଏକ ଚିଠି ଜାରି କରିଛନ୍ତି ଏବଂ ଏହି ଚିଠିରେ +3 ଫାର୍ଷ୍ଟ ଇୟର୍ର ଯେଉଁ କ୍ଲାସ୍ ହେବାର ଥିଲା, ତାକୁ ନେଇ ଏକ ବହୁତ ବଡ଼ ଖବର ଦେଇଛନ୍ତି। ଆଜି ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଏବଂ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଯୋଗୁଁ +3 ଫାର୍ଷ୍ଟ ଇୟର୍ ଖୋଲିବା ସମ୍ଭବ ନୁହେଁ। ଏହା ମଧ୍ୟ କହିଛନ୍ତି ଯେ ଯଦି +3 ଫାର୍ଷ୍ଟ ଇୟର୍ ପିଲାଙ୍କୁ ପଢ଼ା ନଯାଏ, ସେମାନଙ୍କ କ୍ଲାସ୍ ନିଆ ନଯାଏ, ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଯିବ। ତେଣୁ ଓଡ଼ିଶା ସରକାର କ'ଣ କରିଛନ୍ତି ଯେ ସମସ୍ତ କଲେଜକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ +3 ଫାର୍ଷ୍ଟ ଇୟର୍ର ପିଲାମାନଙ୍କୁ 1 ମାର୍ଚ୍ଚ 2021 ଠାରୁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବେ। ଅର୍ଥାତ୍ ପିଲାମାନେ କଲେଜକୁ ଆସିବେ ନାହିଁ, ଘରେ ଥାଇ ଅନଲାଇନ୍ ମାଧ୍ୟମରେ ସେମାନେ କ୍ଲାସ୍ କରିବେ। ତ ଏହି ଚିଠିରୁ ଆମେ ଜାଣିବାକୁ ପାଇଲେ ଯେ +3 ଫାର୍ଷ୍ଟ ଇୟର୍ର କ୍ଲାସ୍ 1 ମାର୍ଚ୍ଚ 2021ରୁ ଆରମ୍ଭ ହେବ ଏବଂ ଅଫଲାଇନ୍ ହେବ ନାହିଁ, ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ। ପିଲାମାନେ ନିଜ ମୋବାଇଲରେ କ୍ଲାସ୍ କରିପାରିବେ। ତ ଆଶା କରୁଛି ଆମର ଏହି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।